ହ୍ୟାଲୋ ସାଙ୍ଗମାନେ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସବେ ଭଲ୍ ଥିବେ। ଆର୍ ଆଜି ମୁଇଁ ନୂଆ ବ୍ଲଗ୍ଟେ ନେଇକରି ଆସିଛେଁ ଆପଣମାନଙ୍କର ପାଖକେ। ଆର୍ ଭିଡ଼ିଓ ସାଙ୍ଗେ ଲାଷ୍ଟରେ ରହୁନ୍। ଆଉ ଯଦି ଭିଡ଼ିଓକେ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିଦେବେ, ଆର୍ ଚ୍ୟାନେଲ୍କେ ଯେନ୍ ମାନେ ନୂଆ ହେଇକରି ଆସିଛ, ସବସ୍କ୍ରାଇବ୍ ଟିକେ କରିଦେବ। ଆର୍ ଇ ଭାଇକେ ଯେନ୍ତା ସପୋର୍ଟ କରୁଛ, ହେନ୍ତା ଟିକେ ଟିକେ ସପୋର୍ଟ କରୁଥିବ। ତ ଚାଲୁନ୍, ଆମେ ନୂଆ ବ୍ଲଗ୍ଟେ ଷ୍ଟାର୍ଟ କର୍ମା ଆମର୍ ଗାଁରୁ। ବହୁତ ଦୂର ଚାଲତେ ଆସୁଛୁଁ, ଯେନ୍ଟାକି ଆମକେ ମୁଇଁ ଗୁଟେ ନିକେ ନେମି ଆପଣମାନକେ, ଯେନ ବାବାଜୀ ଗୁଟେ ପୁରା ଡଙ୍ଗର ଉପରେ ଏଖା ରହୁଥିଲେ, ଆର୍ ସେ ଜାଗାକେ ଆପଣମାନକେ ଦେଖାମି। ତ ଆମେ ଏଇଟା କାଫି ଦୂର ଚାଲତେ ପଲେଇ ଆସ୍ନୁ ନ। ଏଇଟା ଏନ୍ତା ରାସ୍ତା ଅଛି ଏଇଟା ମେନ୍ ରୋଡ଼ରୁ, ଆଉ ଏଇଟା ଆମର୍ ଡଙ୍ଗରକେ ଯିବାର ରାସ୍ତା। ତ ଏଇନ ବହୁତ ଦିନ ବର୍ଷ ପୂର୍ବେ, ବହୁତ ବର୍ଷ ପୂର୍ବେ ଗୋଟେ ବାବାଟେ ରହୁଥିଲେ। ସେ ବାବା କେନ୍ତା କରି ରହୁଥିଲେ, କେନ୍ତା ଜାଗା ଥିଲା, କାଣା ଆଜି କେନ୍ ପ୍ରକାରରେ ଅଛେ, ସେଟା ଟିକେ ଆପଣମାନକେ ଦେଖାମି। ଦୂରେ ଆମର୍ ଗାଁ କେତେ ଦୂରେ ରହେଲାନ ଦେଖୁନ୍। ଆଉ ଏଇଟା ଆମର୍ ଗାଁର ଖେତ୍ ଖଲା। ଆର୍ ଇଆଡ଼ୁ ଏଇଟା ଆମେ ଆସ୍ନୁ। ଇଆଡ଼କେ ଗୋଟେ ଶିବ ମନ୍ଦିରଟେ ଅଛେ। ଏଇଟା ଲିଖା ହେଇଛେ ବି ଶିବ ମନ୍ଦିରକୁ ରାସ୍ତା। ତ ଆମେ ଇଆଡ଼କେ ଯିମା। ଇଆଡ଼େ ଏଖା ଡଙ୍ଗର ଅଛେ କିନି। ଏ ଯେନ୍ ଜଷ୍ଟ ଟିକେ ଟିକେ ଦିଶୁଛେ, ହେଟା ପହରି ମଣ୍ଡପ ଆମର୍ ଗାଁର। ଆଉ ହେ ପାଖେ ଏଖା ଆମର୍ ଶିବ ମନ୍ଦିର ଅଛେ ଆମର୍ ଗାଁର। ଆଉ ଆମେ ଧୀରେ ଧୀରେ ଯେନ ବାବା ରହୁଥିଲେ ସେନିକେ ଯିମା। ଇନ ଶହ ଶହ ବର୍ଷ ତଲେ ଗୋଟେ ବାବାଟେ ରହୁଥିଲେ ଆମର୍ ଗାଁ ଡଙ୍ଗର ଉପରେ, ଏକଲା ରହୁଥିଲେ ହେଡ଼େ ଜଙ୍ଗଲ ଭିତରେ। ଆଉ ଏନ୍ତା ଗୋଟେ ସୁରୁମ୍ କି କାଣା କି ଭିତରେ ସେ ଯେନ୍ ସୁରୁମ୍ ନି ବୋଲସନ୍ କେଁ, ହେନ୍ତାଟା ଗୋଟେ ବି ଖୋଲିଥିଲେ ଯେ ହେନ ତାମାନେ ଢୁକଲେ ପରେ ଅଲଗା କେନ୍ ଗାଁ ନ ବାହାରୁଥିଲେ। ତ ସେନ୍ତା ଜାଗାକେ ଆମେ ଯିମା। ଟିକେ 1 କିଲୋମିଟର ଭିତରକେ, ଜଙ୍ଗଲ ଭିତରକେ ପଲେଇ ଆସିଲା। ଇନ ଗୋଟେ ଆଶ୍ରମଟେ ଅଛି, ଗୋକୁଲ ତପୋବନମ ବୋଲି। ଆଉ ଏଇଟା ସେ ଆଶ୍ରମ। ଇ ଭିଡ଼ିଓଟା ଆକ୍ଚୁଆଲି ଇନିକେ ଦେଖି ଆସବାର୍ ଲାଗି କି ବୁଲି ଆବାର୍ ଲାଗି ହେନ୍ତା କିଛି ନିସେ। ଖାଲି ଜଷ୍ଟ ଗୋଟେ ଜାଗାଟେ ପଡ଼ି ରହିଛେ, ସେନ କାଣା କେନ୍ତା କେନ୍ତା ଅଛେ କାଣା ଆପଣମାନକେ ଦେଖାବାର୍ ଲାଗି। ଆଉ ଇଟା ତ ଆକ୍ଚୁଆଲି ମୁଇଁ ଯେନିକେ ଯାଉଛେଁ, ନା ଟୁରିଷ୍ଟ ପ୍ଲେସ୍ ନା ପିକନିକ୍ ସ୍ପଟ୍ କିଛି ନିସେ। ଖାଲି ଆପଣମାନେ ଦେଖିଥିବେ, ଜାନିଥିବେ ଯେ ଏନ୍ତା ବି ଜାଗା ମାନେ ଆମର୍ ପାଖେ ପାଖେ ଅଛେ ବୋଲିକରି। ସାଙ୍ଗମାନେ, ଆମେ ପାଖାପାଖି ଆମର୍ ଗାଁନୁ ପୁରା ଜଙ୍ଗଲ ଭିତରକେ 1-1.5 କିଲୋମିଟର ହେଲାନ ପଲେଇ ଆସ୍ନୁନ, 2 କିଲୋମିଟର ହେଲାନ। ଆଉ ସେ ଜାଗାଟା ନି ଆସବାର୍ ତାଲି ଆସବା ଇହାଦେ ଜଷ୍ଟ ଆମେ 200-300 ମିଟର ପାଖେ ଅଛୁଁ। ଆଉ ଜାଗାକେ ଆସିଲେ ଦେଖାମି। ତ ଖାଲି ତ ସାଙ୍ଗମାନେ, ଅଧା ଘଣ୍ଟା ଚାଲଲା ପରେ ଆମେ ପୁରା ପାଖକେ ପଲେଇ ଆସ୍ଲାନ। ଆର୍ ଭିଡ଼ିଓ ସାଙ୍ଗେ ପେସେନ୍ସ ସହିତ ତାର୍ ମାନେ ଲାଷ୍ଟ ତକ୍ ଟିକେ ରହୁନ୍, କାଣା କି ଆମେ ଜଙ୍ଗଲ ଭିତରକେ ତ ପଲେଇ ଆନାନ, ଇହାଦେ ଉପରକେ ଚଢ଼ବାରଟା ଷ୍ଟାର୍ଟ କର୍ମା। ଆଉ ଇ ଯେନ୍ ବୋର୍ଡ଼ ଦିଶୁଛେ ଏଟା, ଆମେ ମାନେ NREGS କାମ କରି ଆସୁଥିନୁ ବେଲେ ସେ ଖାଲ ଖୁଲା କାଣା କୁଡ଼ି। ଏଇଟା ଦେଖିପାରୁଥିବେ, ଆମର୍ ଗାଁର NREGS କାମର ବୋର୍ଡ଼, ଅଟକଲ କାଣା ମାନେ ଲେଖା ହେଇଛେ ଏଇଟା। ଆଉ ଇନୁ ଆମର୍ ଡଙ୍ଗର ଷ୍ଟାର୍ଟ ହେସି। ଇନୁ ଏଇଟା ଡଙ୍ଗର ଷ୍ଟାର୍ଟ ହେସି। କାଣା କେ ଟୁଡ଼ା ହେବା ଭାଇ, ଏଡ଼େ ଏଡ଼େ ଖାଲ ଅଛେ ଆଉ ପାନି ତ ଏଇ ଖାଲେ ରହିଯିବା ନ ଡଙ୍ଗରଟା। ଇ ଖାଲ ମାନେ ଏଇଟା ଆମେ ମାନେ କୁଡ଼ିଥିନୁ ଏଇଟା। ଆଉ ଆମକେ ଇ ଭିତରକେ ଯିବାକେ ପଡ଼ବା। ତ ଭିଡ଼ିଓରେ ଲାଷ୍ଟ ତକ୍ ରହୁନ୍, ପଲେଇ ଆସ୍ନାନ। କେନ୍ତା ରାସ୍ତା ଦେଖିଦଉନ୍, ଏନ୍ତା ରାସ୍ତା ଥି ଯିବାକେ ପଡ଼ବା। ଇନ ଯେନ୍ ଦିଶୁଛେ ଗଛ୍ ମାନେ ଭାଇ, ଆମେ ମାନେ ଜଗେଇଥିନୁ ଛୋଟ ଛୋଟ ସାବୁନ ଗଛ୍ ମାନେ ଆମେ ଜଗେଇଥିନୁ, ଆମେ ସୁର୍ ନି ପାଇବାର୍, ହେତେ ବଡ଼ ବଡ଼ ହେଇଗଲାନ। କାଣା କି ସେ NREGS ତରଫରୁ ଯେନ୍ ଗଛ୍ ମାନେ ଜଗାନି ପଡ଼୍ସି କେଁ, ଆମେ ମାନେ କାମ କରି ଆସୁଥିନୁ କିନି। ତ ଇଟା ଏନ୍ତା ରାସ୍ତା ଅଛି, ଆଗକେ ଭଲ୍ ରାସ୍ତା ଥିବା। ଏଇଟା କାଣା କି ବର୍ଷା ମାସ ଯେ ଏନ୍ତା ହେଇଯାଇଛେ। ସୋ ଆମେ ହେନିକେ ଏଖା ଯିମା। ଏଟା ରାସ୍ତା ନି ଦିଶବାର୍, ବାକି ରାସ୍ତା ଅଛି। ତ ଏନିକେ କାଣା କେ ଭୋଜି କରି ଆସବ ଭାଇ। ଏଟା ଦେଖିଦଉନ୍, ରାସ୍ତା ଇ ପ୍ରକାର କରାହେଇଥିଲା। ବାକି ବର୍ଷା ମାସର ଲାଗି ଟିକେ ଟାବି ଡୁବା ହେଇଛେ, ପତର ପୁତରା ଏଇଟା ହେଇଯାଇଛେ, ରାସ୍ତା କରାହେଇଛେ, ଦେଖିଦଉନ୍। ବାକି ଏଇଟା ଆକ୍ଚୁଆଲି ଭୋଜି କରି ଆସବାର୍ ଜାଗା ବି ନିସେ କି ଇନ ମନ୍ଦିର ଫନ୍ଦିର ବି ନିନ, ଖାଲି ଜଷ୍ଟ ବାବାଟେ ରହୁଥିଲେ। ଆର୍ ଇନ ଗାଁରେ ବର୍ଷେକେ ଘାଏ ଡଙ୍ଗର ପୂଜା କାଣା ଗୋଟେ କରସନ୍। ତ ଫିଲହାଲ ଆମେ ପହଞ୍ଚି ଆସିଛୁଁ। ଆଉ ଏଇଟା ହଉଛେ ସେ ଜାଗା। ଆଗଲି ଇନ ଘରଟେ ବି ଥିଲା, ସେ ଘର ତ ଇହାଦେ ଫିଲହାଲ ନି ନ ବୋଲୁନ୍ ତ, ଭାଙ୍ଗି ଭୁଙ୍ଗା ଯାଇଛେ, ଦେଖାମି ଆପଣମାନକେ। ଆଉ ଇନ ପୂଜା ପାଠ କରାହେସି। ଆମର୍ ଗାଁର ଡଙ୍ଗର ଯାତ୍ରା ଯେତେବେଲେ କରାହେସି, ଇ ଜାଗାରେ କରାହେସି। ପୁରା ଘଞ୍ଚ ଜଙ୍ଗଲ ଭିତରେ ଏଇ ମନ୍ଦିରଟେ ଅଛି। ଆଉ ବାବା କେନ ରହୁଥିଲେ ସେଟା ବି ଦେଖାମି। ପୁରା ବହୁତ ବଛର ହେଇଗଲାନ, ଶହ ଶହ ବଛର ହେଇଯିବାନ। ଘର ଘୁରା ତ ଢସ୍କି ଗଲାନ। ଏଇଟା ତାଙ୍କର ଅବଶେଷ ପଡ଼ିଛେ, ଦେଖିଦଉନ୍। ଏଇଟା ହଉଛି ବାବାର କୁଠରୀ, ଦୁଇଟା କ୍ୱାର୍ଟର ଅଛି, ଦେଖିଦଉନ୍। ସିଆଡ଼େ ଗୋଟେ କ୍ୱାର୍ଟର, ଏଇଟା ଗୋଟେ କ୍ୱାର୍ଟର। ଆଉ ଏଇଟା ଏଭର ଘର ନିସି, ଏଇଟା 100-150 ବରଷ ହେଇଯିବା ଏଇ ଘରକେ। ଗୋଟେ ବାବା ରହୁଥିଲା ନା। ଆଉ ଇନ ତୁନ୍ ଶାଗ ବି ତାର ମାନେ ପତର ପୁତରାକେ ସିଝେଇକରି ଖାଉଥିଲା କହେସନ୍। ବାବାର ଘର ନି ଦିଶବାର, ଦେଖୁନ୍, ଭନା ଭିତରେ ରହିଯାଇଛେ। ଆମେ ଛୋଟ ବେଲେ ଯେତେବେଲେ ଏଇ ଡୁଙ୍ଗରି ଉପରକେ ଆସୁଁ, ଇ ଗଛ ଗୋଟେ ଯେନ୍ ଦିଶୁଛେ କେଁ, ଇ ଗଛକେ ସୋର କରି କରି ଇ ସୁତ୍ରେ ଏଖା ଆସୁଁ। କାଣା କି ଆଖଲି ବାଟ ଘାଟ ବି ନି ଥାଇ, ଖାଲି ମନୁଷ ଚଲା ବାଟ ଟିକେ ଥିଲା, ଯେନ୍ଟା କି ଡାଲ ପତର ଥି। ଇହାଦେ ଦେଖିଲେ ତ ବାଟ ଥାଇ କରି ବି ତାର ମାନେ ବାଟ ସୋର ନି ମିଲବାର୍। ତ ଆମେ ଇ ଗଛକେ ଏଖା ଅନୁମାନ କରି କରି ଆସୁଥିନୁ, ଏଇ ଯେନ୍ ଦିଶୁଛେ ଗଛ। ଆଉ ଏଇଟା ବାବାର ଘର। ଇହାଦେ ଅବଶ୍ୟ ଭାଙ୍ଗି ତୁଟି ଗଲାନ, ଟିକେ ଟିକେ ଦିଶୁଛେ। ଆଉ ଡାଲ ପତର ଡାବି ହେଇଛେ। ଆର୍ ଇନ ଆମର୍ ଗାଁରେ କାଣା କି ଡଙ୍ଗର ପୂଜା କରସନ୍। ଆର୍ ହେଟା ଆକ୍ଚୁଆଲି ବାବାର ଘରେ, ଅରିଜିନାଲ୍ ବାବା ଯେନ୍ଟା କି ଇନ ଗୁଟେ ରହୁଥିଲା, ଏକ ନମ୍ବର ବାବାଟେ ରହୁଥିଲା ବୋଲସନ୍। ଆର୍ ଆଜିକାଲି ବାବା ମାନେ ତ ଯେନ୍ନ ବି ରହିଲେ ମାତା ନି ହେଲେ ରହି ନି ପାରବାର୍ ବାବା ମାନେ। ଏଇଟା ଗୋଟେ ଅବଭିୟସଲି ଏ, ମାତା ନି ହେବାର୍ ତକ୍ ବାବା ମାନେ ନି ରହିପାରବାର୍। ଯଦି ଗୁଟେ ବାବା ଅଛେ ବେଲେ ବି ଝାଡ଼ୁ ଝୁଡ଼ା ମାରବାର୍ ଲାଗି ହେଲେ ମାତା ଗୁଟେକେ ଡାକିଦେବେ। ଆର୍ ଯଦି ହେନ୍ତା ବାହାନା ନି ମିଲଲା ବେଲେ ପୁରାଣ ହେଲେ ଶୁନି ଆଇବ ବୋଲି ମାତା ମାନକେ ଡାକିଦେବେ। ତ ଇନ ଯେନ୍ କହୁଛେଁ, ଇ ଜାଗା ଯେନ୍ ଦେଖୁଛେଁ, ଇନ ଯେନ୍ ବାବାଟା ଥିଲେ ଇ ଜାଗାରେ, ଇଟା ଦେଖୁନ୍, ଡଙ୍ଗରର କମ୍ ସେ କମ୍ 200-300 ଫୁଟ ଉପରେ ଇ ଜାଗା ଅଛି, ପୁରା ପ୍ଲେନ୍ ହେଇକରି ଅଛି। ଏଟା ଦେଖିଦଉନ୍, ପୁରା ପ୍ଲେନ୍ ହେଇକରି ଅଛି। ଆର୍ ଇନ ଏତେ ବଡ଼ ଜଙ୍ଗଲ ଭିତରେ, ଚାରିଆଡ଼େ ଜଙ୍ଗଲ, ଆର୍ ଏତେ ଜଙ୍ଗଲ ଭିତରେ ବି ତାର୍ ମାନେ ଗୁଟେ ବାବା ଏକଲା ରହୁଥିଲେ। ନା ଏନିକେ ଲୋକ୍ ଜନ୍ ଆସୁଥିଲେ, ଯେନ୍ ମାନେ ଛେଲ୍ ଗାଏ ଦାମୁର୍ ଚରେଇ ଆସଲେ, ସେମାନଙ୍କର ସାଙ୍ଗେ ଖାଲି ଦୁଇ ଚାରି ପଦ କଥା ଲାଗୁଥିଲେ, ଆର୍ ଟୁକେଲ୍ ମାନଙ୍କର ଚେହେରା ହିଁ ନି ଦେଖୁଥି। ତ ଏଇଟା ଆକ୍ଚୁଆଲି ବାବା ଏ। ଆର୍ ସେ ବାବା ଇନ କେନ ଗୋଟେ ସୁରୁନ୍ ମେତନ୍ ଖୋଲିଥିଲେ ଯେ ଇଆଡ଼କେ ଗୋଟେ ନୃତ୍ୟ ଅଛେ, ଆପଣମାନକେ ସାଉଣ୍ଡ ତ ନି ଶୁଭେ, ବାକି ଦେଖେଇଦେମି, ଚେଷ୍ଟା କରମି ଦେଖାବାର୍ ଲାଗି। ତ ଇନ ଗୋଟେ କେନ ଗୋଟେ ସୋରୁମଟେ ଖୋଲିଥିଲେ ଯେ ଇନ ଢୁକି ଗଲେ ତାର୍ ମାନେ ଅଲଗା ଗାଁରେ ବାହାରୁଥିଲେ। ତାପରେ ଇନ ଢୁକି ଗଲେ ତାକର ନଦୀ ଯେନ ଗାଧୁଥିଲେ ସେନ ବାହାରୁଥିଲେ। ଏନ୍ତା ଦୋଏଲ୍ ମାନେ ଜେଡ଼େ ଜେଡ଼େଟା ଅଛି ଯେ ସାପ୍ ବାହାରିବାର ବେଲନି ଥାଉ, ଆଗକେ ନି ଯାଉଁ। ବାକି ଏଇଟା ଗୋଟେ ଛୋଟ ଗାଁଟେ ଦିଶୁଛେ, ଦେଖୁନ୍, ଛୋଟ ଗାଁଟେ ଦେଖୁନ୍। ଆଉ ଏଇଟା ନଏଦ୍। ତ ଇ ପ୍ରକାର ଇନ କେନ ସୁରୁମଟେ ଖୋଲିଥିଲେ ବାବା ଯେ ଢୁକି ଗଲେ ତାର ମାନେ ସେନ ଏଖା ବାହାରୁଥିଲେ। ସୋ ଫ୍ରେଣ୍ଡ, ଆଜିର୍ ଲାଗି ଏତ୍କି ଏ। ତ ଭିଡ଼ିଓକେ ଭଲ୍ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରବେ। ଭିଡ଼ିଓକେ ଲାଇକ୍ କର କି ନି, ସରି, ଭିଡ଼ିଓକେ ସବସ୍କ୍ରାଇବ୍ କର କି ନି କର ଭାଇ, ଲାଇକ୍ ଟିକେ କରିଦେବ ଯେ ଭିଡ଼ିଓ ବନାବାର୍ ଲାଗି ଭଲ୍ ଲାଗ୍ବା। କାଣା କି ଆପଣମାନଙ୍କର ଲାଇକ୍, ଗୋଟେ ଗୋଟେ ଲାଇକ୍ ଏଖା ମୋଟିଭ୍ କରସି। ତ ଭିଡ଼ିଓକେ ଆମେ ଇନ ଏଖା ରଖମା। ଜୟ ହିନ୍ଦ, ଜୟ ଭାରତ, ଜୟ କୋଶଲ।